ଆଜି ଆଇପିଏଲ୍ ନିଲାମୀ। 2026 ଆଇପିଏଲ୍ ସିଜନ ପାଇଁ ଆବୁଧାବିରେ ଖେଳାଳି ନିଲାମୀ ବା ମିନି ଅକ୍ସନ ଅନୁଷ୍ଠିତ ହେବ। ଭାରତୀୟ ସମୟ ଅପରାହ୍ନ 2ଟା 30 ମିନିଟ୍ରେ ଏହି ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ନିଲାମୀ ପ୍ରକ୍ରିୟାରେ କୋଲକାତା ନାଇଟ୍ ରାଇଡର୍ସ ପାଖରେ ସର୍ବାଧିକ 64 କୋଟି 30 ଲକ୍ଷ ଟଙ୍କା ରହିଛି। ସେମାନେ 13 ଜଣ ଖେଳାଳି କିଣିପାରିବେ। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ସବୁଠାରୁ କମ୍ ମାତ୍ର 2 କୋଟି 75 ଲକ୍ଷ ଟଙ୍କା ରହିଛି। ଚେନ୍ନାଇ ନିକଟରେ 43 କୋଟି 40 ଲକ୍ଷ ଟଙ୍କା ରହିଛି। 10ଟି ଦଳ ପାଇଁ ମୋଟ 77ଟି ସ୍ଥାନ ଖାଲି ରହିଛି, କିନ୍ତୁ ନିଲାମୀ ତାଲିକାରେ 359 ଜଣ ଖେଳାଳିଙ୍କର ନାମ ରହିଛି। ତେଣୁ ପ୍ରତିଯୋଗିତା ଜୋରଦାର ହେବ। ଚଳିତ ନିଲାମୀରେ ଦୁଇ ଭାରତୀୟ ଖେଳାଳି ଭେଙ୍କଟେଶ ଆୟର ଏବଂ ରବି ବିଷ୍ଣୋଇଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଲେଖାଏଁ ରହିଛି। ବିଦେଶୀ ଖେଳାଳିଙ୍କ ମଧ୍ୟରେ କ୍ୟାମେରନ୍ ଗ୍ରୀନ୍, ଡେଭିଡ୍ ମିଲର ଏବଂ ଷ୍ଟିଭ୍ ସ୍ମିଥଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଆଇପିଏଲ୍ ନିଲାମୀରେ ପାଞ୍ଚ ଖେଳାଳିଙ୍କ ଉପରେ ହେବ ଟଙ୍କା ବର୍ଷା। ଅଷ୍ଟ୍ରେଲିଆନ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନଙ୍କ ଉପରେ ସବୁଠାରୁ ଅଧିକ ଟଙ୍କା ଲାଗିପାରେ। ସେ ବ୍ୟାଟିଂ ସହ ବୋଲିଂ ମଧ୍ୟ କରିପାରନ୍ତି। ତାଙ୍କର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଛି। ସେହିପରି ଭାରତୀୟ ଅଲରାଉଣ୍ଡର ଭେଙ୍କଟେଶ ଆୟରଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଛି। ବେସ୍ ପ୍ରାଇସ୍ ତାଲିକାରେ ଦୁଇ ଜଣ ଭାରତୀୟଙ୍କ ମଧ୍ୟରୁ ସେ ଜଣେ। କେକେଆର୍ ତାଙ୍କୁ ଛାଡ଼ି ଦେଇଥିଲେ ମଧ୍ୟ ସେ ଜଣେ ଭଲ ଅଲରାଉଣ୍ଡର ହୋଇଥିବାରୁ ଅନେକ ଦଳ ତାଙ୍କୁ କିଣିବାକୁ ଚାହିଁବେ। ସେହିପରି ଭାରତୀୟ ସ୍ପିନର ରବି ବିଷ୍ଣୋଇଙ୍କ ବେସ୍ ପ୍ରାଇସ୍ ମଧ୍ୟ 2 କୋଟି ଟଙ୍କା ରହିଛି। ଲକ୍ଷ୍ନୌ ଦଳ ତାଙ୍କୁ ଛାଡ଼ିବା ପରେ ଏବେ ଅନ୍ୟ ଦଳମାନେ ନିଜ ସ୍ପିନ୍ ବିଭାଗ ମଜବୁତ କରିବାକୁ ତାଙ୍କ ପଛରେ ପଡ଼ିବେ। ଜୁନିୟର ବୋଲର ଭାବରେ ପରିଚିତ ମଥିସା ପଥିରାନା ଚେନ୍ନାଇ ଛାଡ଼ିଦେଇ ଆଶ୍ଚର୍ଯ୍ୟ କରିଛି। ଡେଥ୍ ଓଭରରେ ଶେଷ ଆଡ଼କୁ ବୋଲିଂ କରିବାର ଦକ୍ଷତା ଯୋଗୁଁ ତାଙ୍କର ଖୁବ୍ ଚାହିଦା ରହିବ। ଦକ୍ଷିଣ ଆଫ୍ରିକା ଖେଳାଳି ଡେଭିଡ୍ ମିଲର ମଧ୍ୟ ମାଲାମାଲ ହେବାର ସମ୍ଭାବନା ରହିଛି। କିଲର ମିଲର ନାମରେ ଜଣାଶୁଣା ଏହି ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ମ୍ୟାଚ୍ ଫିନିଶ୍ କରିବାରେ ଓସ୍ତାଦ। ତେଣୁ ଅନେକ ଦଳ ତାଙ୍କୁ ନିଜ ସାଥିରେ ନେବାକୁ ଚେଷ୍ଟା କରିବେ। ଏମାନଙ୍କ ଛଡ଼ା ଲିଆମ୍ ଲିଭିଙ୍ଗଷ୍ଟୋନ୍ ଏବଂ ଷ୍ଟିଭ୍ ସ୍ମିଥଙ୍କ ଉପରେ ମଧ୍ୟ ନଜର ରହିବ।